ବ୍ରହ୍ମପୁରବାସୀଙ୍କୁ ଡ୍ରେନେଜ୍ ଚିନ୍ତା ସମସ୍ୟା ଆଜିର ନୁହେଁ, ଦୀର୍ଘ ବର୍ଷର। ନେତା ପରେ ନେତା, କମିଶନର ପରେ କମିଶନର ବଦଳୁଛନ୍ତି, ହେଲେ ଲୋକଙ୍କ ସମସ୍ୟା ସୁଧୁରିବାର ନାଁ ନେଉନି। ବର୍ତ୍ତମାନ ଖରା ଯାଇ ବର୍ଷା ଦିନ ଆସିଥିବା ବେଳେ ଲୋକଙ୍କୁ ପୁଣି ଥରେ ଘାରିଛି ଜଳବନ୍ଦୀ ଚିନ୍ତା। ବର୍ତ୍ତମାନ ସୁଦ୍ଧା ସହରର ଅନେକ ତଳି ଅଞ୍ଚଳରେ ନର୍ଦ୍ଦମା ସମସ୍ୟାର ସମାଧାନ ହୋଇନଥିବା ବେଳେ ଅନେକ ସ୍ଥାନରେ ନର୍ଦ୍ଦମା ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଯୁଦ୍ଧକାଳୀନ ଭିତରେ ମରାମତି କାମ ଚାଲିଥିବା ବିଏମ୍ସି କମିଶନର କହିଛନ୍ତି।
କଥାରେ ଅଛି, ବାହାଘର ବେଳେ ବାଇଗଣ ରୁଆ। ଏଭଳି ଉକ୍ତିର ନିଛକ ଉଦାହରଣ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। କାରଣ ସହରରେ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ସହରର ବିଭିନ୍ନ ସ୍ଥାନରେ ନର୍ଦ୍ଦମା କାମ। କେଉଁଠି ନର୍ଦ୍ଦମାର ମରାମତି କରାଯାଉଛି ତ ଆଉ କେଉଁଠି ନର୍ଦ୍ଦମା ନିର୍ମାଣ ନିମନ୍ତେ ଶୁଭ ଦିଆହେଉଛି। ବର୍ଷା ଦିନ ଆରମ୍ଭରେ ଯଦି ନର୍ଦ୍ଦମା କାମ କରାଯାଏ, ତେବେ ସେହି କାମର କେତେ ଦିନ ସ୍ଥାୟିତ୍ୱ ବୋଲି ସହରବାସୀ ପ୍ରଶ୍ନ କରିଛନ୍ତି। ବର୍ଷା ଦିନ ପୂର୍ବରୁ ସହରର ବିଭିନ୍ନ ସ୍ଥାନରେ ଲାଗି ରହିଥିବା ନର୍ଦ୍ଦମା ସମସ୍ୟାକୁ ବିଏମ୍ସିର ବରିଷ୍ଠ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧି ବୁଲି ଦେଖିଥିଲେ। ଏହାପରେ ନର୍ଦ୍ଦମାର ମରାମତି କାମ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାମ ଶେଷ ହୋଇନଥିବାରୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ତଳି ଅଞ୍ଚଳରେ ନର୍ଦ୍ଦମା ସଫା ସହ ଡ୍ରେନେଜ୍ କାମ ହେଉନଥିବାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପ୍ରତ୍ୟେକ ବର୍ଷ ମନସୁନ୍ ଆସିବା ପରେ ହିଁ ସମସ୍ତେ ଚେତାଉଛନ୍ତି, ଯେତେବେଳେ ଘରେ ପାଣି ପଶୁଛି। ଏବେ 2 ଦିନ ତଳେ ବର୍ଷା ହେଇଥିଲା, 12 ନମ୍ବର, 13 ନମ୍ବର, 14 ନମ୍ବରର ପ୍ରାୟ 50 ଖଣ୍ଡ ଘରେ ପାଣି ପଶି ଯାଇଥିଲା। ପଶିଲା ପରେ ପ୍ରଶାସନ ଆସୁଛନ୍ତି, ଆସି ବୁଲି ଦେଖି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ପଳେଇ ଯାଉଛନ୍ତି। ପୁଣି ବର୍ଷା 2 ଦିନ ଛାଡ଼ିଗଲା ପରେ ଯାହା ଅବସ୍ଥା ହଉ ତାହା ଅବସ୍ଥା।
ବହୁତ କିଛି କାମ ଚାଲିଛି, ତଥାପି ଏହା ଯଥେଷ୍ଟ ନୁହେଁ। ବର୍ତ୍ତମାନ ଯାହା କାମ ଚାଲିଛି, ବର୍ଷା ପୁରା ହେବା ଆଗରୁ ଯଦି ସରିବ, ତାର ଉପକାର ଲୋକ ପାଇବେ। କିନ୍ତୁ କାମ ଚାଲିଛି, ଦେଖାଯାଉ। ବର୍ତ୍ତମାନ ନୂଆ କମିଶନର ବି ଆସିଲେ, ସେ ସବୁ କାର୍ଯ୍ୟ ଉପରେ କେତେ ଆଗ୍ରହ ପ୍ରକାଶ କରିକି କାମ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବେ।
ବ୍ରହ୍ମପୁର ସହରର ଗଜପତି ନଗର, ନୀଳାଞ୍ଚଳ ନଗର, ବାସୁଦେବ ନଗର, ସିଦ୍ଧାର୍ଥ ନଗର ସହ ଅନେକ ତଳିଆ ଅଞ୍ଚଳରେ ପ୍ରତିବର୍ଷ ସାମାନ୍ୟ ବର୍ଷା ହେଲେ ରାସ୍ତାରେ ନର୍ଦ୍ଦମା ପାଣି ଲହଡ଼ି ମାରିଥାଏ। କିଛି ସ୍ଥାନରେ ଘରେ ନର୍ଦ୍ଦମା ପାଣି ପଶିଥାଏ। ଫଳରେ ସହରବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସମସ୍ୟାର ସମାଧାନ ପାଇଁ କିଛି ମାସ ହେଲା ଗଜପତି ନଗରର ମୁଖ୍ୟ ରାସ୍ତାରେ ନର୍ଦ୍ଦମା କାମ ଆରମ୍ଭ ହୋଇଛି। ଯୁଦ୍ଧକାଳୀନ ଭିତରେ କାମ ଜାରି ରହିଛି, ଖୁବ୍ ଶୀଘ୍ର ଶେଷ ହେବ ବୋଲି ସ୍ଥାନୀୟ କର୍ପୋରେଟର କହିଛନ୍ତି। ଏହା ସହ ବାହାନା ନାଳର ସଫେଇ ନିମନ୍ତେ ମଧ୍ୟ ଟେଣ୍ଡର ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ବାହାନା ନାଳ ସଫେଇ କରାଯିବ ବୋଲି ସେ କହିଛନ୍ତି। ସେପଟେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ବିଏମ୍ସି କମିଶନର କହିଛନ୍ତି।
ବର୍ତ୍ତମାନ ବାହାନାଳକୁ ସଫା କରିବା ପାଇଁ ବୋଲି ନିର୍ବାହୀ ଯନ୍ତ୍ରୀଙ୍କୁ କୁହାଯାଇଛି। ନିର୍ବାହୀ ଯନ୍ତ୍ରୀ ବି ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛନ୍ତି ବି, ଯଥାଶୀଘ୍ର କାମ ହେବ ବୋଲି ମୁଁ ବି ଆଶା କରୁଛି। ମେନ୍ ଲାଇନ୍ର କାମ ଚାଲିଛି, ଯେତେ ଶୀଘ୍ର ପାରିବୁ ସାରିବା ପାଇଁ ବୋଲି କଣ୍ଟ୍ରାକ୍ଟରକୁ ବି କୁହାଯାଇଛି।
ରେଗୁଲାରଲି ଆମର ଡିସିଲ୍ଟିଂ କାମ ଚାଲିଛି, ଆଉ ଯେଉଁଠି ଯେମିତି ଆଜ୍ ପର୍ ଦ ରିକ୍ୱାରମେଣ୍ଟସ୍ ଆମେ ତାର ଡିସିଲ୍ଟିଂ କାମ ମାନେ ଚଳେଇଛୁ। ମୋର ଏନଫୋର୍ସମେଣ୍ଟ ଅଫିସର ସାଙ୍ଗରେ କଥା ହେଉଥିଲି କି ଆମର 42 ୱାର୍ଡ଼ସ୍ ଏମିତି ନାଳ ଆଉ ଏମିତି ଜାଗାକୁ ମାନେ ଲିଷ୍ଟ କରିକି ଇଏ କରିଦିଅନ୍ତୁ, ଯେଉଁଠି ବି ଏନି ଟାଇମ୍ ଦରକାର ପଡ଼ିବ ଆମେ ଡିସିଲ୍ଟିଂ କରିକି ତାକୁ ଆମେ ଠିକ୍ କରିଦେବୁ।
ଏହି ନର୍ଦ୍ଦମା ସମସ୍ୟାର କେବେ ସମାଧାନ ହେବ ଏବଂ ସହରରେ ଜାରି ରହିଥିବା ନର୍ଦ୍ଦମା କାମ କେବେ ଶେଷ ହେଉଛି, ତାହାକୁ ହିଁ ଅପେକ୍ଷା କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।